ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲଠୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି। ବର୍ତ୍ତମାନ ପାଇଁ ଆଇଙ୍କର ଡ଼ାକରା ଆସିଛି, ଆମେ ଯିବା। ଆଇଙ୍କ ଦେହ ଖରାପ, ଆଇ ଆସିଥିଲେ ମେଡ଼ିକାଲ ଦେଖିବାକୁ। ତ ଆଇକୁ ନେଇକି ତାଙ୍କ ଘରେ ଛାଡ଼ିବା, ଦେଖିବା ଚାଲ ଆଇଙ୍କର ସୁବିଧା ଅସୁବିଧା କ'ଣ ହେଇଛି। ଚାଲ। ସୋରରେ ପହଞ୍ଚିଗଲି, ବର୍ତ୍ତମାନ ମଉସାଙ୍କ ଘରକୁ ଯିବି। ମଉସାଙ୍କ ଘରେ ଆଇ ଅଛନ୍ତି, ଦେଖିବା। ଦେଖିପାରୁଥିବେ, ଏଇଟା ସୋର ରେଲୱେ ଷ୍ଟେସନ। ତ ଆଶିଷ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ।
ଏଇଠି ରହିବ, ଆମେ ରାତିରେ ଠାକୁର ଭିଡ଼ିଓ କରିବା।
ହଁ, ଠିକ୍ ଅଛି। ତ ଆଶିଷ ବର୍ତ୍ତମାନ କ୍ରିକେଟ ଖେଳରେ ବ୍ୟସ୍ତ, ମଉସାଙ୍କ ପୁଅ। ଆମେ ଆସି ମଉସାଙ୍କ କ୍ୱାର୍ଟରରେ ପହଞ୍ଚିଗଲେ। ସୋର ଷ୍ଟେସନ ପାଖରେ ମଉସା ରହୁଛନ୍ତି। ତ ଆଶିଷ ବର୍ତ୍ତମାନ ଗୋଟେ ଛକା ମାରିବେ। ଆରେ ବାପରେ, ଏଇଟା ତ ବ୍ୟୁଟିଫୁଲ୍ ସଟ୍। ଆଉ ଗୋଟେ ହେଇଯାଉ, ଆଉ ଗୋଟେ। ଏଇଟା ହେଲାନି। ମୁଁ ଆଶିଷ ପୁରା କ୍ରିକେଟରେ ବ୍ୟସ୍ତ। ବର୍ତ୍ତମାନ ଆମେ ଯିବା ମାଉସୀଙ୍କ ଘର ଭିତରକୁ। ହଉ, ତମେ ଖେଳ, ଆମେ ଚାଲିଲୁ। ବର୍ତ୍ତମାନ ସୁନ୍ଦର ମକାଟା ମିଳିଗଲା, ଖାଇବା ଟିକେ।
ତମେ ସେଟା
ଆଁ?
ତମେ ସେଟା ଆସି ଭିଡ଼ିଓ କରତେ ଯିବା।
ହଁ, ଆମେ ଯିବା ନା। କାହା କରିସ୍ ବେ? ଇଧର ଇଧର କା ବୁକିସ୍। ଖେଳଟା କେମିତି ହେଇଛି?
ବଡ଼ା।
ଆଇ ମା ଧରିକି ବସିପାରିବ ନା? ତ କାଟିଦେ, ମୁଁ ନହେଲେ ଆଗରେ ଗୋଟେ ଟାଙ୍ଗିଦେବି। ମଉସା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ମାଉସୀ ସେଠି ବାଇକ୍ରେ ଝୁଲେଇବାରେ ବ୍ୟସ୍ତ। ତାପରେ ଆମ ଆଇ କାହିଁ? ଆଇ ସଜ ହେଉଛି ପଛପଟେ, ସଜ ହେଇକି ଆସିବ। ଆସିଲା ପରେ କଦଳୀ ହେଇଛି ନା?
ଏଇଟା ହେଇଛି, ସେ ଦିଟା କିଛି ନାହିଁ।
ଆଉ ବିଛାରା ଟାଇମ୍ ହେଲାଣି, ଆମେ ଯାଉଛୁ। ବର୍ଷା ଯଦି ବାଟରେ ହବ ଅସୁବିଧା।
ମସି ଫସି ଲାଗିଲେ ଜରିରେ ବାନ୍ଧିକି ଦେଇଦେ ନା।
ବଡ଼ା ବେଟା ନା, ଆଉ କେତେବେଳେ ଆସେ। ତା ଉପରୁ କାହିଁ ଚଢ଼ିଲୁଣି? କଦଳୀ କାଟିବୁ କେମିତି? ତାକୁ ଦା ଫା ଦେଲୁନି, ଛିଡ଼ା ଦେବୁ ନା?
ଆଗେ ଏଇ ପାଖରୁ ଟାଣନ୍ତି ସେ
ହେ, ଉପର ବେ।
ଉପରଟା ପାଖ।
ବଡ଼ ବଡ଼ ନା ଆଉ।
ସେ ଏଇ ପାଖରୁ ଆଗେ ଟାଣି ଆଣି ଆଣି ବୁଝି।
ଏଇ ଦେଖ, ଯୋଉଟା ପାଖର, ହଁ, ସେଇଟା ତା ପାଖଟା।
ଏଇଟା।
ହଁ, ତା ଉପରଟା, ହଁ, ସେଇଟା।
ସେଇଟା ଟାଣ।
ସେଇଟା ନା।
ମୁଡ଼ି ଦେବୁ।
ମୁଡ଼ି ଦେ। ବର୍ଷା ପକେଇଲା ଏବେ।
ଦେ ଫିର ଏଇଟା ଗୁଡ଼ୁ କରିଦେଇଥିଲି।
ଡାଇରେକ୍ଟ ଟାଣିଲେ ଟାଣିଲେ।
ହଁ, ଟାଣି ହଁ, ତା ପାଖରେ ଟାଣି।
ଗଛରୁ କଦଳୀ ତୋଳା ଚାଲିଛି। ଦେବା, this is ଦେବା। ଏ ବର୍ଷା ପକେଇଲା, ପଳେଇ ଆବେ।
ନା, ସେ ହେତିକି ହବ ନା ସେ।
କେତେଟା ବିଛେଇଲା?
ଦିଟା ସେ।
ଏ ସେ କଷି ହେଇଛି ଲୋ, ଏଇଟା ବଡ଼ ବଡ଼ ହବ।
ହଁ, ବଡ଼ ବଡ଼ ହବ।
ପଳେଇଆ ପଳେଇଆ, ଥାଉ, ସେ ତିନିଟା ହେଇଯିବ।
ତିନିଟା।
ହଁ, ଆଉ ଗୋଟେ ବିଛା, ଚାରିଟା, ଦି ଜଣଙ୍କର ଦିଟା ହେଇଯିବ, ବାସ୍, ପଳେଇଆ।
କୁନୁର ମାସରେ ଚାରିଟା, କୁନୁର ମାସରେ। ହାଇ, ଉପରଟା ଛାଡ଼ି ଦେଇଛି। ହାଇ, ସେପଟେ ଗୋଟେ ଉପରେ ଅଛି।
ପଳେଇଆ ଏବେ, ପଳେଇଆ।
ଆଁ?
ଜାଣିଲା ବେ, ବର୍ଷା ପକେଇଲା ବେ, ପଳେଇଆ।
ଆଉ ଦିଟା, ଆଉ ଦିଟା, ଆଉ ଦିଟା।
ଇ। ବାହାରିକି ଯାଉଥିଲୁ, ବର୍ଷା ହେଲା, ପୁଣି ବେଡ଼ିଂ ପତ୍ର ଧରିକି ଘର ଭିତରକୁ ଆସିଲେ। ତାପରେ ପୁଣି ବାହାରିକି ଯିବା ନା କ'ଣ ଆଶିଷ? ବର୍ଷା ଛାଡ଼ିଲା ପରେ ଆମେ ଯିବା। ଆଉ କ'ଣ କହୁଛୁ କହ।
ମୁଁ ତ କିଛି କହିବିନି, ଆଉ ରାତିରେ ଆସିବା, ଠାକୁର ଭିଡ଼ିଓ କରେ।
ରାତିରେ ଆସିଲେ ଦୁର୍ଗା ପୂଜା ମେଢ଼ଟା ଭିଡ଼ିଓ ହବ ଆଜି। ହଁ, ହଉ।
ପଇସା ଦେନି, 20 ଟଙ୍କା ନଉନି ତ।
ଏ ନବନି ନା ନା।
ନାଇଁ।
ବ୍ୟାଡ ବୟ।
ନା, ଜଷ୍ଟିନ୍ ଗୁଡ୍ ବୟ, କିନ୍ତୁ ସେ ଟିକେ କ'ଣ କରେ?
ବଦମାସ।
ବଦମାସ।
ଟିକେ ଟିକେ ଗାଳି ବି ଦିଏ।
ନା, ଗାଳି ଦିଏନି।
ହଁ।
ସେ ଟିକେ ଚଗଲା ହୁଏ, ଦୁଷ୍ଟ।
ହଁ, ଆମ ବେଡ୍ ପାଖର ତା କାନ୍ଥ ଉପରେ କଣ ଗୋଟେ ବାଣ।
ତ ଦେଖିପାରିବେ ଗାଇସ୍, ମୋ ନାଁ ହେଲା ଆଶିଷ କୁମାର ଦାସ।
ହେଲା, ବୁଝିପାରିଲୁ? ମୁଣ୍ଡ ହେଲା ଆସିଲା ଟାଇମରେ।
ଦେଖନ୍ତୁ, ବର୍ଷା ଏବେ ଟିକେ ଟିକେ ହଉଛି ଗାଇସ୍।
ସବୁ ମେଡିସିନ ହେଲା।
ନା, ସେ ନାହିଁ କଲା ପରେ ଖାଲି।
ଭଗବାନ ଦୁର୍ଗାଙ୍କ ପାଖରେ ଭୋଗ ଦେବା ପାଇଁ ଯାଇଛନ୍ତି। ଏଇଟା ଗାଁ ମେଢ଼, ଯେଉଁଟାକି ସାରଦାଙ୍କ ଛକରେ। ପହଞ୍ଚିଗଲୁ ମାମୁଁ ଘରେ। ଚାଲ, ଆଗରେ ଚାଲ, ଆଗରେ ଚାଲ।
ଚାଲ ଚାଲ, ମୁଁ ଚପଲ କାଢ଼ିକି।
ଯୋଉ ରାସ୍ତାରେ ବାବା, କିସ ରାସ୍ତାରେ ଆଇଲା।
ଚାଲ।
ତୋ ପାଇଁ କିଛି ଆସିନି। ସାନ ମାମୁଁ ପୁଅ ଟୁଙ୍ଗୁରୁ ବଳ। ଏବେ ଜେଜେମା ଆଇଲା ନା ଦେଖ।
ଆସିଲ।
ଆଦର ଆସୁଥିଲା। ମାମା କାଇଁ ବେ? ମାମା କାଇଁ, ମାମା?
ମାମା।
ଆଁ? ହଁ, ଖାଉନୁ। ଆଖୁ ତୋ ପାଇଁ ସବୁ। ଏଟା ଭୋଗ ହବ କି କଣ ଦେଖ ଭାଇ। କଣ ସବୁ ନେଇକି ଆଇଛି।
ରାଜା ଯୋଉଠି ଥରେ ଆସିବେ ଖାଲି ଫଟୋ ଫଟୋ ଫଟୋ।
ଖାଲି ଫଟୋ ଫଟୋ ଫଟୋ। ତୋ ବାପା ଫୋନ୍ କରିଥିଲେ ପା, କ'ଣ କହିଲେ?
ଅଜା ଅଜା ମଜା।
ଅଜା ଫୋନ କରିଥିଲା।
ତୋ ଅଜା ଫୋନ୍ କରିଥିଲେ। ମେଡ଼ିସିନ, ଏଇଟା ମୋବାଇଲ ଚାର୍ଜର। ହଉ, ସବୁ ଜିନିଷ ଆଣିଛୁ ତ? ହଉ।
ମୋବାଇଲଟା।
ଫେବୃଆରୀ କି ମାର୍ଚ୍ଚ।
ନାସ୍ତାଟା ଚାଲିଛି ବର୍ତ୍ତମାନ।
ସଫା କରିଦେ।
ହଁ, ତୁ ତ ଏଠି।
ନା, ଆଇ ମାର କ'ଣ ଇଏ କରିବା କଥା ନା, ଯୋଉ କ'ଣ ଡାକ୍ତର ଯାଇଥିଲୁ?
ଏଇ ଆଖି ପାଇଁ ନା।
ସେ ମେଡ଼ିସିନ ପକେଇଲା ବେଳକୁ ମଥା ଘେରଉଛି। ବୁଝିଲି ନା, ଏଇ ସକାଳୁ ମୁଁ କହିନି ମେଡ଼ିସିନ ପଡ଼ିବନି ବେ। କହିଲା ରନି ବାବା, ବାପାକୁ ପଚାର କ'ଣ କହୁଛନ୍ତି। ସେ ପଚାରିଲା, କହିଲା ହଁ, ଡାକ୍ତର କହିଛି ମେଡ଼ିସିନ ପଡ଼ିବ ଆଖି। ସେ ଧଇଲା, ପକେଇଦେଲା ଟୋପା, ମଥା ଘୁରେଇଲା ସେଇଟା।
ମେଡିସିନଟା ପକେଇଲା ବେଳକୁ ମୁଣ୍ଡ ଘୁରଉଥିଲା।
ସେ ଦେଖୁଛୁ ରାଉ ରାଉ ହଉଛି ଶୁଖୁଛୁ।
ବଡ଼ ମାଇଁ କିସ୍ କରିସ୍।
କ'ଣ କହ?
ଆଇମା ଡାକୁଛି ଏପଟିକି। ମୁଁ ନା, ମୁଁ ଚାଲିଲି, ଲେଟ୍ ହେଲା। ପାନ ଭାଙ୍ଗୁଛୁ କି? ପାନ ଗୋଟେ ସାଦା ପାନ ଭାଙ୍ଗିକି ନେଇକି ଆ।
ସାଦା ପାନ ଖାଇଲେ ଦୋକାନ ଚାଲ ଖାଇବୁ, ମୋର ଖାଲି ଧୂଳି ଗୋଟେ ଗୁଆ।
ହେସ୍, ମୁଁ ଖାଇବିନି ତାକୁ। ଏ ହଁ, ଖାଲି ଗୁଆ ଗୋଟେ ମାର ଚିବିଆ ପକେଇ। ହଉ, ମୁଁ ଚାଲିଲି। ତମର କୁଆଡ଼େ ଗଲେ? ଅଜା ଫୋନ୍ କରୁଛି, ଅଜା କାଠିଆ ଅଜା।
ହ୍ୟାଲୋ।
ସାନ ମାଇଁ ସେପଟରୁ, ବଡ଼ ମାଇଁ ଏଠି, ଆଇମା ସବୁ ଆପେଲ।
ଦେଇନାହିଁ, ମୁଁ ଯାଇଥିଲି।
ଆଉ କ'ଣ କରୁଛୁ ତୁ?
अरे वो
ଆପେଲ ନା ଖାଇବୁ ତ ଖାଉନୁ।
क्या गन्ना खाना है।
କାଟିଦେଲଣି, ମୁଁ ରହିଥିବ, ଆସୁ କହୁଛି।
ଏଥିସହିତ ଆମେ ବିଦାୟ ନେଉଛେ। ଆଇ ଆସିକି ପହଞ୍ଚିଗଲେ ମାମୁଁ ଘରେ ଠିକ୍ ଜାଗାରେ। ଏଇଟା ମାଇଁକି ଦିଅ ତ। ତେଣୁକରି ଆମେ ପୁଣି ବିଦାୟ ନେବା, ଘରକୁ ଯିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।